ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ତାର ଉଚ୍ଚସ୍ତର ଇଡି ତମ ହାତରେ, ତମେ କଣ କରୁଛ ଆମେ ଜାଣିଛୁ। ବାହାନଗା ରେଳ ଦୁର୍ଘଟଣା ଠାରୁ ଆମେ ଜାଣିବାକୁ ପାଇଲୁଣୁ ଓଡ଼ିଶାବାସୀ।
ମଣିପୁର ଜଳୁଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ଯାହାରି ଫଳରେ ମଣିପୁରରେ ଆଜି ସୁଦ୍ଧା ପ୍ରାୟ 200 ଲୋକଙ୍କୁ ହତ୍ୟା କରାଗଲାଣି। ଲକ୍ଷ ଲକ୍ଷ ସଂଖ୍ୟାରେ ଉଦ୍ବାସ୍ତୁ ହୋଇକରି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଯେଉଁଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରିବା, ରହିବା ବ୍ୟବସ୍ଥା କରିବା କଥା, ସେୟା ମଧ୍ୟ ହୋଇପାରୁନି। ଯେଉଁଭଳି ଭାବରେ ବୀଭତ୍ସ ଭାବରେ ଶହ ଶହ ଲୋକଙ୍କ ଗହଣରେ ଦୁଇ ଜଣ ଯୁବତୀଙ୍କୁ ଉଲଗ୍ନ କରି ସେମାନଙ୍କର ସମ୍ବେଦନଶୀଳ ଅଂଶରେ ହସ୍ତଚାଳନ କରି ରାଜରାସ୍ତାରେ ବୁଲେଇବା ଏବଂ ସେମାନଙ୍କୁ ବିଲକୁ ନେଇକରି ଗଣଧର୍ଷଣ କରିବା, ଏଭଳି ଜଘନ୍ୟ ଘଟଣା ବିଶ୍ୱ ଇତିହାସରେ ନାହିଁ। କେବଳ ଆଜି ଭାରତବର୍ଷର ଜନସାଧାରଣ ଲଜ୍ଜିତ ନୁହନ୍ତି, ସମଗ୍ର ବିଶ୍ୱର ଜନସାଧାରଣ ଏ ଘଟଣାରେ ଲଜ୍ଜା ଅନୁଭବ କରୁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଆଜି ଯେମିତି ରୋମରେ ନିଆଁ ଜଳିଲା ବେଳେ ନିରୋ, ସମ୍ରାଟ ନିରୋ ବଂଶୀବାଦନ କରୁଥିଲେ, ସେଇଭଳି ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାର ମଣିପୁର ଜଳିଲା ବେଳେ ନୀରବ ରହିଛନ୍ତି। ଏ ଘଟଣାକୁ ଆହୁରି ଅଧିକ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ମଣିପୁରର ଯେଉଁ ପ୍ରକାର ଘଟଣା ଘଟିଛି, ଏଇଟା ସାରା ଦେଶର ବଡ଼ ଲଜ୍ଜାର କଥା। ଆର ଆଉ ଇଜ୍ଜତ ବୋଲିକିରି ଯେଉଁଟା କହୁଛନ୍ତି, ଏ ଯେଉଁ ପ୍ରକାର ସ୍ଲୋଗାନ ଗୁଡ଼ାକ ଥିଲେ ବିଜେପିର ମାନଙ୍କର ଓ ଥିଲା, ବେଟିକି ବଢ଼ାଓ ବେଟିକି ବଚାଓ, କି ରକ୍ଷା ହେଉଛି? ବେଟିକି କ'ଣ, ସ୍ତ୍ରୀକୁ ମଧ୍ୟ ରକ୍ଷା ନାହିଁ ଏ ଦେଶରେ। ଏ ପ୍ରକାର କରିଛନ୍ତି। ତାପରେ କରିଛନ୍ତି ଆଦିବାସୀମାନଙ୍କର ଜମି ଗୁଡ଼ାକ ଜୁଡ଼ିସିଆଲକୁ ମଧ୍ୟ ହାତକୁ ନେଇକିରି ଡିସାଇଡ଼୍ କରିବାରୁ ଆଦିବାସୀମାନଙ୍କ ଭିତରେ ମଧ୍ୟ ତାଙ୍କ ଭିତରେ ତାଙ୍କେ ଦଙ୍ଗା ହେଇକିରି ମରୁଛନ୍ତି। ରିକ୍ରୁଟମେଣ୍ଟ ମଧ୍ୟ ସେ ଆଦିବାସୀମାନଙ୍କ ଏ କରିବା ପାଇଁ ସେମାନେ କ'ଣ କରିଛନ୍ତି, ଦେଶରେ ଯେଉଁମାନେ କି ପଚାରିଛନ୍ତି, ନ୍ୟାୟ ପାଇଁ ଲଢ଼ୁଛନ୍ତି, ସେ ପ୍ରକାର ଲୋକକୁ ମଧ୍ୟ ରିକ୍ରୁଟମେଣ୍ଟକୁ ଦେଇ ଦେଇକିରି ତାଙ୍କେ ଲଢ଼େଇ ଚଲେଇ ଦେଇଛନ୍ତି। ଆମର ଦାବି ରହୁଛି, ଭବିଷ୍ୟତରେ ସବୁବେଳେ ଦଙ୍ଗା ହେଉଛି, ସେଥିପାଇଁ ସେ ମଣିପୁରର ଯେଉଁ ଧନ୍ଦା ହେଇଛି ସେମାନଙ୍କୁ ନ୍ୟାୟ ଦିଆଯାଉ। ଏ ଭିତରେ ସମସ୍ତଙ୍କ ପ୍ରକାର ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମଧ୍ୟ ନ୍ୟାୟ ଦିଅନ୍ତୁ। ଯେଉଁ ଆଇନଟା ଯେଉଁ ଡିକ୍ଲେୟାର କରିଛନ୍ତି ସେଇଟାକୁ ବାପସ ନିଅନ୍ତୁ।